ମନ୍ତ୍ରୀ ବର ହରି ବୋଲ ହୁଳ।
ଭଜନ ଗାଇବା ଶୈଳୀରେ ଚାଲିଛି ନବୀନଙ୍କ ଗୁଣଗାନ। ଜମା ହୋଇଥିବା ଶହ ଶହ ବୟସ୍କ ମହିଳା ଗୀତର ତାଳେ ତାଳେ ତାଳି ମାରି, ହୁଳହୁଳି ପକାଇ, ସ୍ୱର ସହ ସ୍ୱର ମିଳାଇ ନବୀନଙ୍କୁ ନେଇ ଲେଖାଯାଇଥିବା ଭଜନ ଗାଉଛନ୍ତି। ହେଲେ ଏହା କୌଣସି ବିଜେଡି ଦଳର ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଏ ହେଉଛି ପୁରୀରେ ଏକ ହବିଷ୍ୟାଳି ଶିବିରର ଦୃଶ୍ୟ। ହବିଷ୍ୟାଳି ଶିବିରରେ ନବୀନଙ୍କ ଗୁଣଗାନ। ଭଜନ କୀର୍ତ୍ତନ ବଦଳରେ ଚାଲିଛି ନବୀନ ଭଜନ।
ଚଳନ୍ତି ଠାକୁର।
କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ପୁରୀରେ ଏକାଠି ହୋଇଛନ୍ତି ହଜାର ହଜାର ହବିଷ୍ୟାଳି। ଧର୍ମ ମାସରେ ପୁଣ୍ୟ ଅର୍ଜନ କରିବାକୁ ଆସି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଭଜନ କୀର୍ତ୍ତନ କରୁଛନ୍ତି। ହବିଷ୍ୟାଳିଙ୍କ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏକ ହବିଷ୍ୟାଳି ଶିବିରରୁ ଆସିଛି ଏମିତି ଦୃଶ୍ୟ। ହବିଷ୍ୟାଳିମାନେ ଠାକୁରଙ୍କ ଭଜନ କୀର୍ତ୍ତନ ଆଳରେ ନବୀନ ଓ ତାଙ୍କ ସରକାରଙ୍କ ଗୁଣଗାନ କରୁଥିବା ଦେଖିବାକୁ ମିଳିଛି।
ଧନ୍ୟ ଧନ୍ୟ ନବୀନ ସରକାର, ବ୍ରହ୍ମା ବିଷ୍ଣୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୟସ୍କ ମହିଳା ଜଣକ ଏକ କାଗଜ ଧରି ନବୀନଙ୍କ ଭଜନ ଗାଉଛନ୍ତି। ଏ ହେଉଛି ସେ ଲେଖା ଯାହାକୁ ଦେଖି ଭଜନ ଗାଉଥିଲେ ବୃଦ୍ଧା। ପାଖରେ ବସିଥିବା ମହିଳା ମଧ୍ୟ ତାଙ୍କୁ ଏଥିରେ ସହଯୋଗ କରୁଥିଲେ। ଆଉ ଗାଇବା ପରେ ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀ ତାଳି ମାରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭଜନକୁ କଦର୍ଥ ନ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ନାଇଁ, ଭଜନକୁ ରିମିକ୍ସ କରିବା ବି ଏଇଟା ଗୋଟେ ଧର୍ମରେ ଗ୍ଲାନି। ଭଜନକୁ ଆଦୌ ରିମିକ୍ସ କରିବା କଥା ନୁହେଁ। ୟା ଦ୍ୱାରା ଭଜନର ନୀତି ନୈତିକତା ନଷ୍ଟ ହୋଇଯାଉଛି। ଏଇଟାରେ ଆପଣମାନଙ୍କ ଭଳି ପ୍ରତିଷ୍ଠିତ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ମୁଁ ନିବେଦନ କରିବି, ସମଗ୍ର ଓଡ଼ିଆ ଜାତିକୁ ଯାହା କରନ୍ତୁ, କିନ୍ତୁ ଭଜନକୁ କେତେବେଳେ ରିମିକ୍ସ କରନ୍ତୁନି।
ହବିଷ୍ୟାଳିମାନେ ନବୀନ ଭଜନ ଗାଇବାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପି ଏହାକୁ ନିନ୍ଦା କରିଛି। ହବିଷ୍ୟାଳିଙ୍କ ଦ୍ୱାରା ଏଭଳି ଗୀତ ପରିବେଷଣ କରାଯିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ବିଜେପି କହିଛି ଏବଂ ଏହା ଓଡ଼ିଶାବାସୀଙ୍କ ଧାର୍ମିକ ଭାବନା ପ୍ରତି କୁଠାରଘାତ ବୋଲି ଅଭିଯୋଗ କରିଛି। ଜବାବ ରଖି ବିଜେଡି କହିଛି, ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି। ତେଣୁ କିଏ ଶ୍ରଦ୍ଧା ମନରେ ନବୀନଙ୍କୁ ପ୍ରଶଂସା କଲା, ତାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ।
ପ୍ରଭୁ ଜଗନ୍ନାଥଙ୍କ ପୀଠରେ ଜଗନ୍ନାଥଙ୍କର ପୁଣି ଚଳନ୍ତି ପ୍ରତିମା କୁଆଡ଼େ ନବୀନ ବାବୁ ହେଲେଣି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମକୁ ଗାଡ଼ିରେ ଆଣିଥିବାରୁ ଇଏ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କଲେଣି। ତେଣୁ ମୁଁ ଭାବୁଛି, ମାନେ ଯେଉଁ ଅତି ଗର୍ବେ ହତଲଙ୍କା, ଇଏ ଗର୍ବ ଅଧିକ ହେଇଗଲା। ସେଇଠି ତ ଜଣେ ମ୍ୟାଡ଼ାମ୍ ବସିଛନ୍ତି, ସେ ତାଳ ତାଳ ଦେଉଛନ୍ତି ବାର ବାର। ମନ୍ତ୍ରୀବର ନବୀନ, ମାନେ ମନ୍ତ୍ରୀବର ବାହାରିଗଲେ ପାଟିରୁ ନବୀନ କୁହ ବୋଲି କହୁଛନ୍ତି। ତେଣୁ ଇଏ ନବୀନ ଭଜନ ପ୍ରଭୁ ଜଗନ୍ନାଥଙ୍କ ପୀଠରେ ହେବା ଆମ ସମସ୍ତଙ୍କ ପାଇଁ କୁଠାରଘାତ।
ଆଜି ନବୀନ ବାବୁ ପ୍ରମାଣ କରିଛନ୍ତି, ଦୀର୍ଘ 25 22 ବର୍ଷର କ୍ଷମତା ଭିତରେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ମନ ଭିତରେ ନବୀନ ବାବୁ ଶ୍ରଦ୍ଧାର ସହିତ ଅଛନ୍ତି, ସ୍ନେହର ସହିତ ଅଛନ୍ତି ଏବଂ ସେଇଟାକୁ ଯଦି କିଏ କେଉଁ ରୂପ ଦେଉଥିବ, ଦୁର୍ଭାଗ୍ୟଜନକ।
ପ୍ରଶ୍ନ ଉଠୁଛି, ଧର୍ମ ମାସରେ ଧର୍ମ ଅର୍ଜନ କରିବାକୁ ଆସିଥିବା ବୟସ୍କ ମହିଳାମାନଙ୍କୁ ନବୀନଙ୍କ ନାଁରେ ଲେଖାଯାଇଥିବା ଭଜନ ଦେଲା କିଏ? କିଏ ଓ କାହିଁକି ଏଭଳି ଭଜନ ଲେଖିଥିଲେ? କେଉଁ ଉଦ୍ଦେଶ୍ୟରେ ହବିଶାଳୀମାନଙ୍କୁ ଏଭଳି ଭଜନ ଗାଇବାକୁ ଦିଆଯାଇଥିଲା? ଯେଉଁ ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ, ସେମାନେ ଏଥିପାଇଁ ଉତ୍ତରଦାୟୀ ରହିବା ଉଚିତ ନୁହେଁ କି? ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।